ଆମେ ଓଡ଼ିଆ ଭାରି ବଢ଼ିଆ।
ମୋବାଇଲ ବି କିଛି ନେଇନୁ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to Geli blog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମ ଘରେ ସମସ୍ତେ ଭଲରେ ଅଛୁ। ତ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିଛି ଆମ ଠାକୁର ଘରୁ। ଏଠି ଦେଖନ୍ତୁ, ଆମ ଠାକୁର ପୂଜା ସରିଗଲାଣି। ତ ଆଜି ହେଉଛି ତ ରବିବାର, ଆମର ଏଠି ଭୋଗ ଦିଆହେଇଛି ଛେନା କଦଳୀ ଚକୁଡ଼ା। ତ ସବୁ ରବିବାର ଯେମିତି ଆମେ ପୂଜା କରୁ ଆକାଶ ଠାକୁରଙ୍କୁ, ତ ମାମାଙ୍କର ମୋର ବି ଆମର ପୂଜା ବି ସରିଗଲାଣି।
ତ ଆଜି ସଣ୍ଡେ, ତଥାପି ଆଜି ଟ୍ୟୁସନ୍ ନଥିଲା, କିନ୍ତୁ ଆଜି ପିଲାଙ୍କୁ ଡାକିକି ଟିକେ ପାଠ ପିଲାଙ୍କର ପଚିଯାଇଛି, ସେଥିପାଇଁ କରିଦେଉଛି।
ତ ଚାଲନ୍ତୁ ଦେଖିବା ଆଜିର କ'ଣ କ'ଣ ସବୁ ଆମେ କରୁଛୁ। ଏଠି ବି ଗଣେଶ ବାବା ପୂଜା ସରିଗଲାଣି, ଚାଲନ୍ତୁ ଦେଖିବା।
ରାସନ କାର୍ଡ଼ର ପ୍ରଥମ ଥର ପାଇଁ ଚାଉଳ। ଆମେ ଓଡ଼ିଆ ଭାରି ବଢ଼ିଆ। 20 କିଲୋ ମୁଁ ଆଙ୍ଗୁଠି ଦେଲି, ସାଇନ୍ କଲି।
2 ମାସ।
2 ମାସର ମୁଁ ମୋର 5 5 10, ତୋର 5 5 10। ଆଉ ଏମାନଙ୍କର ନାହିଁ।
ବସି ବସି ଖାଇବେ।
ଏମାନଙ୍କର ନାହିଁ, ଏମାନଙ୍କୁ ଦିଆହବନି।
ଆମେ ତମଠୁ ତମ ହାତ ଧରିଛୁ, ତମଠୁ ଟିକେ ଭାଗିଦାର ହେଇ ଖାଇବୁନୁ? ଦବନି?
ଦେଖିଆ ଚାଉଳ କେମିତିଆ ଚାଉଳ। ଆମର ଚାଉଳ ନାହିଁ।
ମୀରାକୁ କହିଲେ ବାବା, ମୀରା ଟିକେ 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 ଆଣିକି ଏଠି ଦେଇଗଲା। ହଁ, ସୁପର। ଏଇଟା ପୋକ ଚାଲୁଛି।
ଚାଉଳ ତ ଦେଖାଯାଉଛି ସୁନ୍ଦର, ପୁରୁଣା ଚାଉଳ।
ପୋକ ଚାଲୁଛି, ହେଇ ପୋକ।
କୋଉଠି?
ହେଇ।
ହେଇଲୋ, ସରକାରୀ ଜିନିଷ ପୋକ ଜିନିଷ।
ଡାଲମାଟା ବସା।
ଡାଲମା ବସେଇବୁ। ପିଆଜ ଫିଆଜ ଟିକେ, ଅଦା ରସୁଣ ପେଷ୍ଟ ଟିକେ କରିଦିଅ।
ପିଆଜ।
ପିଆଜ କାଟିବନି?
ସେ କରାଯିବ ଏଇଟା ସେ ଡାଲମା।
ପିଆଜ ଟିକେ କାଟିଦିଅ, ଅଦା ରସୁଣ ପେଷ୍ଟ ଟିକେ କର।
ଡାଲମାଟା ବସା।
ଚିକେନ ପାଇଁ ଟିକେ କଟାକଟି ମୋ ପାଇଁ କରିଦିଅ, ଆଳୁ ଚାଟା କାଟିଦିଅ। ଆସିଲେ ମୁଁ ରୋଷେଇ କରିବି।
ଆଉ ଗୋଟେ ତସଲା ଦେନି, ମୁଁ ଶାଗଟା କାଟେ।
ଏଇଟା ଦେଇଦିଏ, ଡାଲମାଟା ବସେଇ ଦେଇ। ଚାଲନ୍ତୁ ଦେଖିବା। ଦୀପାବଳି ପାଇଁ ଟୁଡୁର ବାପା ଉପରେ ଲିଚୁ ଲାଇଟ୍ କରିବା ଲଗା କରୁଛନ୍ତି। ତ ଏକୁଟିଆ ମୋତେ କହିଲେ, ତୁ ଟିକେ ଆସେ, ମୁଁ ଡାଲମାଟା ବସେଇ ଦେଇକି। ମାମା ତାଙ୍କ ଶାଗ ପାଇଁ ପରିବାପତ୍ର କାଟୁଛନ୍ତି। ମୁଁ କହିଲି ଯାଏ ଟିକେ ଉପରୁ ପଳେଇ ଆସେ। ବର୍ଷା କ'ଣ ଆସିଲା ବେଳେ ମାନେ ପାଗ କେମିତି କରିଦେଲାଣି, ପତ୍ର ଫତ୍ର ଝଡ଼ିଲାଣି। ଖରା ବର୍ଷା, ଦୀପାବଳି ତ ବର୍ଷା ହୁଏନି, ମୋର ଯେତିକି ଜ୍ଞାନ ଜାଣିବା କଥା ଜାଣିଛି, ତଥାପି କହିହେଉନି। ପାଗ ଏମିତି ଡାଉନ୍ ହେଇଗଲାଣି। ଏଠି ଦେଖନ୍ତୁ ବାଗଉଛନ୍ତି। ତାଙ୍କ ଚଉରାଟା ପୁରା ରେଡ୍ କଲର୍ କରିଦେଇଛନ୍ତି। ଆମ ବଜାର।
ଛାତ ଉପରେ। ବାହାରୁ ଆମେ ଆସ।
ବାପା ଆଗରେ ଗଲେ।
ବାପା ହେରିକା ପଳେଇଲେଣି, ବାପା ଯାଇଛନ୍ତି।
ତ ଆପଣମାନେ ତ ଦେଖିଲେ, ସମସ୍ତେ ବାହାରିକି ପଳେଇଲେ। ଆଉ ତ ସେମାନେ ସବୁ କୁଆଡ଼େ ଯାଉଛନ୍ତି, ତ ସେଇଟା ଆପଣ ପୁଣି ଦେଖିବେ ସନ୍ଧ୍ୟାବେଳକୁ, ହେଲା। ତ ସେଇଟା ଏବେ ମୁଁ ଗୋଟେ ସରପ୍ରାଇଜ୍ ରଖିଛି ସମସ୍ତଙ୍କ ପାଇଁ, ତ ସେଇଟା ଦେଖିବେ ଆଉ ହେଲା। ମୁଁ ଏବେ ଯାଉଛି, ସମସ୍ତେ ପଳେଇଲେ ତ ଡୁଡୁକୁ ଯାଉଛି ଏବେ ଟିକେ ଖୋଇଦିଏ। କାମ ଦାମ ସାରି ମୁଁ ବି ବାହାରି ଯାଇଥାଏ, ତାର ସେମାନେ ଆସିଲେ ଫେରେ ମୁଁ ଯିବି, ହେଲା। ତ ସରପ୍ରାଇଜ୍ ପାଇଁ ଆପଣମାନେ ରେଡ଼ି ଥାଆନ୍ତୁ। କ'ଣ ସରପ୍ରାଇଜ୍ ମୁଣ୍ଡରେ ଭାବୁଥାନ୍ତୁ ଟିକେ, ହେଲା।
ମୋବାଇଲ ବି କିଛି ନେଇନୁ। ଏ ସାଇଡରେ।
ଆପଣମାନଙ୍କୁ କହିଥିଲି ନା କ'ଣ ଆସିଛି, ତ ଫାଇନାଲି ଦେଖନ୍ତୁ ଆମର ଏବେ ଗାଡ଼ି ଆସିଗଲା। ଆମେ ଏବେ ଆସିଛୁ ମହାବିନାୟକ ପୂଜା କରିବା ପାଇଁ। ଦେଖନ୍ତୁ, ଏଠି ମହାବିନାୟକ ଆସିଛୁ ଏଠି ପୂଜା କରିବା ପାଇଁ।
ଏଠି ଡୁଡୁ ଆଉ ତା ବାପା ବସିକିଣି ବୁଲୁଛନ୍ତି, ଆଉ ମାମା ବାପା ଯାଇଛନ୍ତି ନନାଙ୍କୁ ଡାକିବା ପାଇଁ ଭିତରକୁ। ଏମିତିଆ ତ ଗାଡ଼ିଟା କେମିତି ଲାଗୁଛି କମେଣ୍ଟ କରି ନିହାତି କହିବେ।
ଲୁହାଟା।
ବାହାର କର ସେ ଇଏ ଦେହରେ ଆଗ।
ବାପା ଟିକେ।
ବାହାର କର ସେ ଇଏ ଦେହରେ ଆଗ।
ଚଢେଇ।
ମୋ ଧନ, ମୋ ସୁନା, ଗୋଟେ ଏଠି।
ସେତିକି ସେତିକି, ଆଉ ପୁରା ପୁରା